କରିଦେଲାଣି ଶଳା ପାଳଭୂତ ପ୍ରେସ୍ ବାଲା। ଆଉ ପୁଲିସ ବାଲାଙ୍କ ଆଗରେ ଟ୍ରକର ହାତୀ ଦାନ୍ତ ଚନ୍ଦନ କାଠ ଯାଉଛନ୍ତି, ପୁରା ତ ସାଇଜ କରିଦେଇଛି। ଆଉ ଏ ସାଇଜ କରିଦେବ କଣ ବେ? ଏ ଯଦି ପୋଲିସ ବାଲା ଆଉ ପ୍ରେସ୍ ବାଲାଙ୍କ ଆଗରେ ତା ବୟାନ ନ ବଦଳାଏ, ତାହେଲେ ତାକୁ ମୁଁ ସାଇଜ କରିଦେବି।
ଅଳିଆ, ଫୁଲ ଅଳିଆ।
ସବୁ ଓଡ଼ିଆ ହେଇଗଲା ସାର୍। ସାମ୍ବାଦିକ ଗୁଡ଼ିକ ରଖେ ବସେଇ ଦଉନା। ଫରେଷ୍ଟ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇ ଆସିଲେଣି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବୀରେନ ଚୌଧୁରୀ ଡାଇରେକ୍ଟ ଆରେଷ୍ଟ କର।
ଆରେଷ୍ଟ କରିବୁ? ବୀରେନ ଚୌଧୁରୀକୁ ଆରେଷ୍ଟ କରିବୁ? ଅଳିଆ, ଫୁଲ ଅଳିଆ। ଆରେ, ତମ ପୁଲିସ ଡିପାର୍ଟମେଣ୍ଟ ହାତକଡ଼ି ତିଆରି କରିଛି ବୀରେନ ଚୌଧୁରୀକୁ ଆରେଷ୍ଟ କରିବ? ନାଇଁ, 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 ନାଇଁ। ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ। ପନ୍ଥା ପନ୍ଥା କରିବ ମାନେ ରକ୍ତାକ୍ତ କରିବ।
ସାର୍, ହେଲେ ବଟ୍
ଅଳିଆ, ଫୁଲ ଅଳିଆ। ଶଳା ଚାକିରି କରିଛୁ, ହେଲେ ତୋ ମୁଣ୍ଡରେ ଭେଜା ନାହିଁ। କିରେ ମାଧିଆ, କାଲି ପରା ତୋ ବସ୍ତିରେ ଜାଗର ଯାତ୍ରା।
ହଁ ସାର୍। ବୁଝିଲେ ସାର୍, ମାଧିଆ ଏମିତି ଜାଗର ଜାଳିବ ଯେ ପୁରା ତ ସାଇଜ ହେଇଯିବ ଆଉ।
ଅଳିଆ, ଫୁଲ ଅଳିଆ।
Biren Chowdhury! You are under arrest.
ହେଲେ ମୋର ଦୋଷ?
ଦୋଷ, ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, ତମେ ଜଣେ କ୍ରିମିନାଲ, ତମେ ଜଣେ ଟେରରିଷ୍ଟ।
ଓଏ, stupid! ଏ, ତୁ ଜାଣିନୁ ଇନ୍ସପେକ୍ଟର, ତୁ କାହା ସହିତ କଥା ହଉଛୁ?
ଏ, ଇନ୍ସପେକ୍ଟର ନାଇଁ ବେ, କଣ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର। ଏ ସୂର୍ଯ୍ୟ ଉପରେ ଆଙ୍ଗୁଳି ଉଠେଇବୁ ତ ଜଳିଯିବୁ। ଏ ଖାକି ବର୍ଦ୍ଦିର କସମ, ମୁଁ ତତେ ଛାଡ଼ିବିନି। ତୋ ଅସଲ ରୂପଟା ଖୋଲିଦେବି ଆଉ ପ୍ରମାଣ କରି ଦେଖାଇଦେବି ଯେ ତମେ ମାନେ ଜଣେ ଜଣେ ଦେଶଦ୍ରୋହୀ।
ଇନ୍ସପେକ୍ଟର!
ସାର୍, ମୁଁ ବି ତାଙ୍କୁ ସେଇ କଥା କହିଦେଲି ସାର୍।
ଓ, ତୁମେ ଚୁପ୍ କର। ସାଧାରଣ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସି ଯାଉଛ।
ବୁଝିଲେ ସାର୍, ଆଉ ଏତେ ସାଇଜ କରନ୍ତୁନି। ହେଲେ ଏହାର ପ୍ରମାଣ?
ପ୍ରମାଣ? ଦାଦା ବେହେରାର ବୟାନକୁ ଭିତ୍ତି କରି ତମମାନଙ୍କ ହାତରେ ହାତକଡ଼ି ଲଗାଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ସେତେବେଳକୁ ତୋ ଡେଡ୍ ବଡିର ପତ୍ତା ନଥିବ ଇନ୍ସପେକ୍ଟର। ଏ ଇନ୍ସପେକ୍ଟର, ଖେଳନା ବନ୍ଧୁକରେ ବାଘ ଶିକାର କରିବୁ, ବାଘ? ସେ ପିସ୍ତଲରେ ବୁଲେଟ ନାହିଁ।
ସେ ବୁଲେଟ ସବୁ ମୋ ପାଖରେ।
ମରିବ ଶଳା। ଅଣ୍ଡର ବୀରେନ ଚୌଧୁରୀ ଗୁପ୍ତ ରକେଟର ପତ୍ତା ଯିଏ ଜାଣିନାହିଁ, ତାକୁ ମୁଁ ମାରିଦିଏ।
ଦେଖିବୁ, ମାନେ ଦେଖିବୁ। ଆବେ
ହେଲା ରେ ହେଲା। ଏ ଶଳା ଜାତିରେ କେଲା, କୁଆଟା ମୋ ସାପୁଆ କେଲା, ଆଟା ମୋଟା ମୋଟା ଘୁଷୁରି ଚରାଇ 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 ଚରାଇ। ଆଉ ପୋଲିସ ଶଳା ଘୁଡ଼କି ବାଲା ଘୁଡ଼କି ବାଲା ଘୁଡ଼କି ବାଲା ତା ମୋ ପଦିଆ କେଲା। ଏ ପଦିଆ କେଲାର ଘୁଡ଼କି ବାଜିଲା ବେ। ଏ ପଦିଆ ପେଟ ପାଇଁ ଜଙ୍ଗଲରୁ ସହରକୁ ଆସିଲା। ହେଲେ ସହରୀ ବାଘ ଗୁଡାକ ତାକୁ ରେକେଟି ରେକେଟି ଖାଇଗଲେ। ସେଇଦିନ ଏ କେଲା ରକ୍ତରେ ନିଆଁ ଲାଗିଗଲା। ପ୍ରତିଶୋଧ ନବ ବୋଲି ଗୋଟାଏ ପରେ ଗୋଟାଏ ମଣିଷ ହାଣିଲା। ଲାଲ ରକ୍ତରେ ଲାଲ ହେଇଗଲା ଏ ଶଳା ପଦିଆ କେଲା। ଏ ପଦିଆ କେଲାର ଘୁଡ଼କି ବାଜିଲା ବେ।
ଏ ଭैया, ଆରେ ଦେଖ, ଏଇ ଲୋକଟା ସେଦିନ ମେଘ ରାତିରେ ତୋ ସ୍ତ୍ରୀକୁ ରେପ୍ କରି ମାରି ଦେଇଥିଲା ରେ।
ଏମାନେ ମିଛ କହୁଛନ୍ତି।
ଚୁପ୍ ଶଳା। ଏ ପଦିଆ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଗଲେ ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ, କାଳବୈଶାଖୀ ପରି ଅଜଣା ଆତଙ୍କ ମାଡ଼ି ଆସେ। ତାପରେ ଅନ୍ଧାର, କିଟି କିଟିଆ କିଟିଆ, ଆଉ ସେ ଅନ୍ଧାର ଭିତରେ କାହାର କାଳ ଆସେ। ତାପରେ ସବୁ ଶୂନଶାନ।
ମତେ ଛାଡ଼ିଦେ।
ଚୁପ୍ ଶଳା, ଶଳା, ଶଳା। ଆରେ ପୁଲିସ ବାଲା, ସେଦିନ ସେ କେତେ ରହୁଥିଲା ଛାଡ଼ିଦେବାକୁ, ହେଲେ ତମେ ମାନେ ତାକୁ ନାଇଁ ଛାଡ଼ିଲ। ଜଙ୍ଗଲୀ ମାଉଁସ କହି ତାର ଇଜ୍ଜତ ନେଲ ଓ ଶେଷରେ ତାକୁ ମାରିଦେଲ।
ତୁ କଣ ପାଗଳ ହେଇଯାଇଛୁ?
ହଁ ବେ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ପଦିଆ ସରଳ ଥିଲା, ନିରୀହ ଥିଲା, ହେଲେ ତମରି ଲୋକମାନେ ମିଶି ମତେ
ବଡ଼ ସଜେଇ ଦେବ। ଛାଡ଼ିବିନି ରେ ସାଲା, ଛାଡ଼ିବିନି। ତୋ କଲିଜା ଫାଡ଼ି ମୁଁ ଆଜି ରଗତ ପିଇବି।